ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ଆଜିର ଭିଡ଼ିଓ ନେ ମୁଇଁ ତମକେ କହମି କି ତମେ ନିଜେ ଏଞ୍ଜେଲ ୱାନ୍ ଆପ୍ଲିକେସନ୍ ଥ୍ରୋରୁ ଟ୍ରେଡିଂ କରିକିନା ମୋର ହେନ୍ତା ଭାଇ 800 ଟଙ୍କା ଗୋଟେ ଲଗେଇକିନା ଭାଇ ମୁଇଁ 6000 ପ୍ଲସ୍ ଜିତିଗଲି। ସ୍କ୍ରିନ୍ ରେକର୍ଡ ତମେ ଅଲରେଡ଼ି ଦେଖିପାରୁଥିବ, ବାକି ଲାଇଭ୍ ତମେ ଦେଖିପାରୁଥିବ। ମୋବାଇଲରେ ତମକେ ଦେଖାମି କେନ୍ତା କିନା ୱିନ୍ କଲି, ଟ୍ରେଡିଂ କେନ୍ତା କିନା କଲି, କେନ୍ତା କିନା ଭାଇ ସପୋର୍ଟ ଲାଇନ୍ ଡ୍ର କରିଥିଲି, ରେସିଷ୍ଟାନ୍ସ ଲାଇନ୍ସ କେନ୍ତା କିନା ଡ୍ର କରିଥିଲି ଆଉ ମୁଇଁ କେନ୍ତା କିନା ଟ୍ରେଡିଂ କଲି, ସେଟା ବି ତମକେ କମି ଫୁଲ୍। ହେଲେ ତମକେ ପହଲା ତ ମୁଇଁ ସରି କହଲା ଚାହିଁମି, କାଁ କି ଇ ଭିଡ଼ିଓ ଆସବା ଆଗରୁ ଗୋଟେ ମୁଇଁ ଯେନ୍ ଭିଡ଼ିଓ ବନେଇଥିଲି କି thank you so much Pankaj ଭାଇ, ଆଉ ତାଙ୍କର ଲାଗି ବୋଲିକିନା ମୁଇଁ ଟ୍ରେଡିଂ ଏତ୍କି ପଇସା ଜିତି ପାରିଲି ହେଲା। କାଁ କି ମୁଇଁ ସେ ଭିଡ଼ିଓ ବନେଇଥିଲି କି ପଙ୍କଜ ଭାଇ ଯଦି ଆମର ହିନ୍ଦୀ ଲାଙ୍ଗୁଏଜ ନା ଯଦି ଆମେ ଦେଖ ଓଡ଼ିଶାରୁ, ତ ମୋର ଇ ଚ୍ୟାନେଲ୍ ଭାଇ ଓଡ଼ିଆ ନେ ହିଁ ଭିଡ଼ିଓ ଆସୁଥିଲା, ୟୁଟ୍ୟୁବ୍ ନଲେଜ ବିଷୟ ନେ କିଛି ଟ୍ରିକ୍ସ, ଟିପ୍ସ, ଅର୍ଣ୍ଣିଂ ଭିଡ଼ିଓ ବି ମଝି ମଝିରେ ମୁଁ ଅପଲୋଡ଼ କରୁଥିଲି। ତ ଯଦି ସେମାନକେ ଯଦି ମୁଁ ଓଡ଼ିଆ ଭିଡ଼ିଓ ନା ଯଦି thank you କହିମି, ତ ଭାଇ ସେମାନେ ବୁଝି ନାଇଁ ପାରନ୍। ତ ସେଥିଲାଗି ମୁଇଁ ହିନ୍ଦୀ ଭିଡ଼ିଓ ହଉଛି ବନେଇ ଦେଇଥିଲି। ତ ମୁଇଁ ଆକ୍ଚୁଆଲି ଏଇଟା ମୁଇଁ ତମକେ ସରି କବାଲେ ଚାହୁଁଛେ, କାଁ କି ମୁଇଁ ତମକେ କହିଲି ନେଇ କି ଭାଇ ଭିଡ଼ିଓଟା ତାଙ୍କର ଲାଗି ମୁଇଁ ହିନ୍ଦୀ ଲାଙ୍ଗୁଏଜ ନା ବନଉଛେ ବୋଲିକିନା। ସେଥିଲାଗି ଇ ଭିଡ଼ିଓ ମୁଇଁ ତମକେ ପହଲା ସରି କହିଦଉଛେ। ଆଜି ଓଡ଼ିଆ ହିଁ ଆସବା ହେଲା, ଡାଉଟ୍ ନାଇଁ କର କି ଭାଇ ହିନ୍ଦୀ ନେ ଭିଡ଼ିଓ ବନେଇ ଦଉଛନ୍ ନା ଭାଇ, କାଁ ଯେ ଦେଖମୁ। ଓଡ଼ିଆ ନେ ହିଁ ଭିଡ଼ିଓ ଆସବା, ଓଡ଼ିଆ ନେ ମୁଇଁ ତମକେ ଟ୍ରେଡିଂ ବିଷୟ ଶିଖାମି, ଯେନ୍ଟା ମୁଇଁ ଶିଖମି ସେଟା ତମକେ ମୁଇଁ ଶିଖାମି ହେଲା। ପ୍ରଫେସନାଲ ମୁଇଁ ବି ନେଇ ସେ, ମୁଇଁ ବି ଅଧିକ କିଛି ନେଇ ଶିଖଲା, ଯାହା ଶିଖୁଛେ ଭାଇ, ଯାହାର ଦ୍ୱାରା ମୋର ବି ଇନକମ୍ ହଉଛେ, ତ ମୁଇଁ ତମକେ ବି ସେୟାର କରମି। ତ ପହଲା ତ କହିଦଉଛେ କେନ୍ ଆପ୍ଲିକେସନ, ଆପ୍ଲିକେସନ ନାଁ ହଉଛେ ଏଞ୍ଜେଲ ୱାନ୍ ହେଲା। ଏଞ୍ଜେଲ ୱାନ୍ ଆପ୍ଲିକେସନ ତମେ ଇନ ଦେଖିପାରୁଥିବ, ଇନ ଏଞ୍ଜେଲ ୱାନ୍ ଆପ୍ଲିକେସନ ଅଛି। ଯେନ୍ତା ଏଞ୍ଜେଲ ୱାନ୍ ଆପ୍ଲିକେସନ କେ ମୁଇଁ ଅନ୍ କରମି, ଅନ୍ କଲା ପରେ ଇନ ହୋମ୍ ନେ ଆସମି। ତ ଇ ଆପ୍ଲିକେସନ ଲିଙ୍କ ତମକେ ଡେସ୍କ୍ରିପସନ ନେ ଦିଆ ହେଇଛେ, କମେଣ୍ଟ ବକ୍ସ ନେ ବି ପିନ୍ କରି ଦେଇଥିମି। ଆପ୍ଲିକେସନ ନେ ଯାଇକିନା ନିଜ ଡିମେଟ୍ ଆକାଉଣ୍ଟ ତମେ ଫ୍ରି ନେ, କିଛି ବି ପଇସା ଦେବାକେ ନାଇଁ ପଡ଼େ, ଫ୍ରି ନେ ତମେ ଡିମେଟ୍ ଆକାଉଣ୍ଟ କେ ଓପନ କରି ପାରବ, ଆକାଉଣ୍ଟ କ୍ରିଏଟ୍ କରି ପାରବ ହେଲା। ତମେ ରେଫର କଲେ ବି ପଇସା କରି କମେଇ ପାରବ, ଇନ ତମେ ଷ୍ଟକ୍ ମାର୍କେଟ ଇନଭେଷ୍ଟ କରିକିନା ବି ପଇସା କମେଇ ପାରବ, ମ୍ୟୁଚୁଆଲ ଫଣ୍ଡ ତମେ ଆଡ୍ ଫଣ୍ଡ କରିକିନା ବି ପଇସା, ମ୍ୟୁଚୁଆଲ ଫଣ୍ଡ ଯେନ୍ତା କି ତମେ ଜାଣିଛ ଆଡଭର୍ଟାଇଜ ବି ଦେଖାଯାଇସି ୟୁଟ୍ୟୁବ ନେ, ବଡ଼ ବଡ଼ କ୍ରିଏଟର ମାନେ କହେସନ୍ ମ୍ୟୁଚୁଆଲ ଫଣ୍ଡ କରିଥିଅ, ତମର ଲାଇଫ ନେ ଆଗେ କାମ ଆସବା, ତ ସେଟା ବି କରିପାରବ। ହେଲେ ମୁଇଁ ତମକେ ଟ୍ରେଡିଂ ବିଷୟ ନେ କହେମି, ସେ ବିଷୟ ନେ ମୁଇଁ ନାଇଁ କହବାର୍ ହେଲା। ତ ଆପ୍ଲିକେସନର ଲିଙ୍କ ତମକେ, ଆକାଉଣ୍ଟ ଓପନିଂ ଲିଙ୍କ ତମକେ ଡେସ୍କ୍ରିପସନ ନେ ଦିଆଯାଇଛି, କମେଣ୍ଟ ବକ୍ସ ନେ ବି ପିନ୍ କରିଦେମି, ଯେ କିନା ନିଜର ଆକାଉଣ୍ଟ ତମେ ବନେଇ ପାରବ, ଡିମେଟ୍ ଆକାଉଣ୍ଟ, ଫୁଲ୍ ଟ୍ରଷ୍ଟେଡ୍ ଆପ୍ଲିକେସନ ହେଲା। ତ ଚାଲ କେନ୍ତା କିନା ମୁଇଁ ୱିନ୍ କଲି କାଣା ସେ ଭିଡ଼ିଓ ନା ମୁଇଁ ଅଲରେଡ଼ି କହିଛେ, ମୁଇଁ ହେତ୍କି କିଛି ନେଇ ଶିଖଲାର, ତମକେ ମୁଇଁ ଯାହା ଶିଖବି ସେଟା ମୁଇଁ ତମକେ ସେୟାର କରମି ହେଲା। ତ ତମେ ବି ମୋର୍ ସାଙ୍ଗେ ସାଙ୍ଗେ ଅର୍ଣ୍ଣିଂ କରିପାରବ। ତ ଚାଲ ଭାଇ ହୋମ୍ କେ ଆସମି। ହୋମ୍ କେ ଆସିଲା ପରେ ଇନ ତମେ ଦେଖିପାରୁଥିବ ନିଫ୍ଟି ଆଉ ଇନ ଫିନ୍ ନିଫ୍ଟିର ଅଛି। ତ ମୁଇଁ ସେଦିନ ତମକେ ନିଫ୍ଟିର ଦେଖାଇଥିଲି, ଆଜି ମୁଇଁ ତମକେ ଫିନ୍ ନିଫ୍ଟିର ଦେଖାମି। ଫିନ୍ ନିଫ୍ଟି ନା ମୁଇଁ ଆଜି କେନ୍ତା କିନା ଭାଇ ଏତ୍କି ପଇସା ଇନକମ୍ କରିଦେଲି, ସିର୍ଫ 800 ଟଙ୍କା ଗୋଟେ ଟ୍ରେଡିଂ ନେ ଇନଭେଷ୍ଟ କରିକିନା ଟ୍ରେଡିଂ କରିକିନା 6000 ପ୍ଲସ୍ ମୁଇଁ କେନ୍ତା କିନା ଇନକମ୍ କଲି, ସେଟା ମୁଇଁ ତମକେ ଦେଖାମି। ଫିନ୍ ନିଫ୍ଟି ନେ କ୍ଲିକ୍ କରବି, କ୍ଲିକ୍ କଲା ପରେ ଇନ ମୁଇଁ କାଣା କରବି, ଚାର୍ଟ ନେ ଯିବି ହେଲା। ଚାର୍ଟ ନେ ଯିବି, ଚାର୍ଟ ନେ ଗଲା ପରେ ଇନ ମୁଇଁ ତମକେ ଚାର୍ଟ ରୁ ବ୍ୟାକ୍ କରୁଛେ ପହଲା, ଆଉ ଅର୍ଡର୍ସ ନେ ଯାଇକିନା ମୁଇଁ ତମକେ ଦେଖାଇ ଦଉଛେ କି ଆକ୍ଚୁଆଲି ମୁଇଁ କେତେ ନେ ବାୟ କରିଥିଲି ଆଉ କେତେ ନେ ସେଲ୍ କଲି। ଆଉ ଏଇଟା ମୋର ହଉଛି ଆଜିରଟା, ଦେଖ ଡେଟ୍ ବି ତମେ ଦେଖିପାରୁଛ 23 ଅକ୍ଟୋବର, 23 ଅକ୍ଟୋବର ଜଷ୍ଟ ଏବେ 3 ବାଜିକିନା 38 ମିନିଟ୍ ହେଇଛି। ଆଉ ଏବେ ହିଁ ମାର୍କେଟ ବି ଟ୍ରେଡିଂ ମାର୍କେଟ ହିଁ ଏବେ ଜଷ୍ଟ ଭାଇ 3:30 ନା ହଉଛି କ୍ଲୋଜ ବି ହେଇସାରିଲାନ, ମତଲବ 8 ମିନିଟ୍ ଗୋଟେ ସିର୍ଫ ହେଇଛି ହେଲା ବନ୍ଦ ହେଇକିନା ମାର୍କେଟ। ତ ଚାଲ ଇନ ମୁଇଁ ଓପନ ଅର୍ଡର ହିଷ୍ଟ୍ରି ନେ କ୍ଲିକ୍ କରବି ଆଉ ଇନ ଦେଖବ ଆଜି ମୁଇଁ କେତେ ଥର ଇନ ଟ୍ରେଡ୍ କରିଛେ ଭାଇ। ପହଲା ତ ଏଇଟା ବାୟ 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 ହେଲା, 1 2 3, ତାପରେ ଅଛି ଭାଇ ଇନ ଗୋଟେ ବାୟ ଅଛି 4 5, ବୋଧେ 5ଟା ୟା ଫିର୍ 4ଟା ମୁଇଁ ଇନ ଆଜି ବାୟ ସେଲ୍ କରିଛେ ହେଲା। ତ ଇନ ତମକେ ଦେଖାଇ ଦଉଛେ କି ଭାଇ ମୁଇଁ ଏତ୍କି ପଇସା ଇନ କେନ୍ତା କିନା ମୋର୍ ବେନିଫିଟ୍ ଗଲା, ଏତ୍କି ୱିନ୍ କେନ୍ତା କଲି। ଅର୍ଡର ହିଷ୍ଟ୍ରି ନେ ଯିମି, ପହଲା ଦେଖ ତମକେ ଦେଖାଇ ଦଉଛେ, ଗୋଟେ ଇନ ମୁଇଁ ଗୋଟେ କିଣଲି, ଗୋଟେ ଲଟ୍ ନେଇଥିଲି ଇଣ୍ଟ୍ରାଡେ ନେହି ହେଲା, ଫିନ୍ ନିଫ୍ଟି ନେହି ନେଇଥିଲି କି ଭାଇ 15 ଟଙ୍କା ନେ ଗୋଟେ ଜିନିଷ କିଣିଥିଲି, ଇଣ୍ଟ୍ରାଡେର ୱାନ୍ ଲଟ୍ ନେଇଥିଲି ଯେନ୍ଟା କି 40ଟା କ୍ୱାଣ୍ଟିଟି ରହିସି ହେଲା। ତ 15 ଟଙ୍କା ନେ କିଣିଲି, ତ ମକେ ଲାଗଲା କି ଭାଇ ଇତାର ରହୁଛେ ପ୍ରାଇସଟା କମତେ ଯାଉଛେ, ତ ମୁଇଁ ସେଟାକେ 14.55 ନେ ବିକିଦେଲି। ତ ଇନ ମୋର କିଛି ଗୋଟେ ଲସ୍ ହେଇଗଲା ହେଲା, ଲସ୍ ହେଇଗଲା କେତେ ଟଙ୍କା ଗୋଟେ ମୋର ଲସ୍ ହେଇଗଲା। ତାପରେ ଫିର୍ ଥରେ ମୁଇଁ ଟିକେ ଟାଇମ୍ ୱେଟ୍ କଲି, ମୁଇଁ ତମକେ ଦେଖାମି, ଚାର୍ଟର ବି ଦେଖାମି, ହରବର ନାଇଁ ହୁଅ ଭାଇ, ଶିଖବାର ଅଛେ ତ ଭିଡ଼ିଓ କେ ଲାଷ୍ଟ ତକ ଦେଖ। ତାପରେ କାଣା ହେଇଛେ, 84 ଟଙ୍କା ନେ ମୁଇଁ ନିଫ୍ଟି ନେ ଫିର୍ ଥରେ ଟ୍ରେଡ୍ ଗୋଟେ ନେଲି, ଏକ ଲଟ୍ ନେଲି ହେଲା ନିଫ୍ଟି। ଆଚ୍ଛା ହଁ, ନିଫ୍ଟିର ଏଇଟା ମୁଇଁ ନେଲି, ଏଇଟା ହଉଛି ଫିନ୍ ନିଫ୍ଟି ନେ ନେଇଥିଲି, ଏଇଟା ବି ଫିନ୍ ନିଫ୍ଟି ହେଲା କି ଏଇଟା ବାୟ କରିଥିଲି, ଏଇଟା ସେଲ୍ କଲି, ଏଇଟା ହଉଛି ନିଫ୍ଟି ନେ ନେଇଥିଲି, କେନ୍ ଅପସନ୍ ନେ, କଲ୍ ଅପସନ୍ ନେ ନେଇଥିଲି, ସିଇ ଲେଖା ହେଇছে ଦେଖ, କଲ୍ ଅପସନ୍ ନେ ନେଇଥିଲି। ଆଉ ଲଟ୍ ହଉଛି ଗୋଟେ ଲଟ୍ ନେଇଥିଲି, 50ଟା କ୍ୱାଣ୍ଟିଟି ଥିସି ନିଫ୍ଟି ନେ ହେଲା। ତ ଇନ ମୁଇଁ 84 ଟଙ୍କା 30 ପଇସା ନେ କିଣିଥିଲି, ଆଉ ଏଟାକେ ମୁଇଁ ବିକଲି 87 ଟଙ୍କା ନେ ବିକଲି। ତ ଇନ ମୋର 2 ଟଙ୍କା 70 ପଇସା ଇନ ମୋର ପ୍ରଫିଟ୍ ଥିଲା ଗୋଟେ କ୍ୱାଣ୍ଟିଟିର ପଛେ ହେଲା। ତ 50ଟା କ୍ୱାଣ୍ଟିଟି ଭାଇ। ଭିଡ଼ିଓ ଦେଖ ଭାଇ, ଧୀରେ ଧୀରେ ତମେ ଜାଣିଯିବ ନା। ଯଦି କିଛି ବି ଡାଉଟ୍ ଲାଗୁଛି ତମେ କମେଣ୍ଟ କହ, ମୁଇଁ ନେକ୍ସଟ ଭିଡ଼ିଓ ତମକେ କହିଦେମି।
ତ ଚାଲ, ତ ଇନ ହଉଛେ 87 ନେ ବିକଲି, ଇନ କିଛି ଗୋଟେ ପ୍ରଫିଟ୍ ହେଇଥିଲା, ବହୁତ କମ୍ ପ୍ରଫିଟ୍ ହେଇଥିଲା, 70 80 ଏନ୍ତା ଟଙ୍କା ମୋର ପ୍ରଫିଟ୍ ହେଇଥିଲା। ତାପରେ କାଣା ହେଲା, 17 ଟଙ୍କାରେ ମୁଇଁ 17 ଟଙ୍କା ନା ବାୟ କରିଥିଲି, ଦେଖିପାରୁଥିବ। ଫିନ୍ ନିଫ୍ଟିର ଗୋଟେ ଏକ ଲଟ୍ 40ଟା କ୍ୱାଣ୍ଟିଟି ରହିସି, 17 ଟଙ୍କା ନେ କିଣିଲି, ସେଟାକେ 20 ଟଙ୍କା ନେ ବିକିଲି। ଇନ ବି କିଛି କିଛି ଟଙ୍କା ମିଳିଲା, ହେଲା, କିଛି କିଛି ଯେନ୍ତା କି 70 80 100 ଟଙ୍କା ଏନ୍ତା ଗୋଟେ ପ୍ରଫିଟ୍ ହେଇଥିଲା। ତାପରେ ଆସିଲା ଭାଇ, ଇନ ଦେଖ କେନ୍ତା କିନା ମୁଇଁ 835 କି କେତେ ଟଙ୍କା ଗୋଟେ ବାୟ କରିକିନା 6000 ପ୍ଲସ୍ ମୁଇଁ ୱିନ୍ କରି। ଦେଖ, 10 ଟଙ୍କା ନେ କିଣିଥିଲି ଗୋଟେ ଗୋଟେ କ୍ୱାଣ୍ଟିଟି କି, ଇନ 40ଟା କ୍ୱାଣ୍ଟିଟି ରହିସି। ତ ମୁଇଁ ଦୁଇଟା ଲଟ୍ ନେଇଥିଲି, ମତଲବ 80ଟା କ୍ୱାଣ୍ଟିଟି ହେଲା। ଗୋଟେ ଲଟ୍ ନେ 40ଟା କ୍ୱାଣ୍ଟିଟି ରହିସି, ଦୁଇଟା ଲଟ୍ ନେ 80ଟା କ୍ୱାଣ୍ଟିଟି ରହିସି, ହେଲା। ତେଣୁ ତମେ ଇନ ଦେଖି ବି ପାରବ, ଇନ ଲଟ୍ସ 2 1 ଲଟ୍ 40ଟା ରହିସି। ତ ମୁଇଁ ଦୁଇଟା ଲଟ୍ ନେଇଥିଲି, ତ ମତଲବ ଇନ ମୋର 80ଟା କ୍ୱାଣ୍ଟିଟି ରହୁଛି। ତ 80 ଇଣ୍ଟୁ 10 40 କରିଦେବ, ତ କେତେ ହେବା ଭାଇ? ମୁଇଁ ଇନ ତମକେ ଦେଖାଇ ଦଉଛେ, କାଲକୁଲେଟର ନେ ଯିବି। ଇନ ମୁଇଁ ଅଲରେଡ଼ି ଭାଇ ହିସାବ କରି ସାରିଛେ ନା, 10 ଟଙ୍କା 40 ପଇସା ଇଣ୍ଟୁ 80, 832 ଟଙ୍କା। 832 ଟଙ୍କା ମୁଇଁ ବାୟ କଲି, ହେଲା। ମୋର ବାୟ ନା ହଉଛି ଏତ୍କି ଟଙ୍କା ସରିଲା। ତାପରେ ମୁଇଁ ଯେତେବେଳେ ସେଲ୍ କଲି, ତ ମୁଇଁ କେତେ ଟଙ୍କା ସେଲ୍ କଲି? 10 ଟଙ୍କା ନେ କିଣିଥିଲି, ମୁଇଁ 90 ଟଙ୍କା ନେ ସେଲ୍ କଲି 90 ଟଙ୍କା ନେ। ମତଲବ ମୋର କେତେ ପ୍ରଫିଟ୍ ହେଲା ତମେ ନିଜେ ବୁଝିପାର। ଗୋଟେ ଜିନିଷକେ ତମେ 10 ଟଙ୍କା 40 ପଇସା ନେ କିଣିଲ, ଆଉ ସେ ଜିନିଷକେ ତମେ 90 ଟଙ୍କା ନେ ବିକିଲ, ସେଟା ବି 80ଟା 90 ହେଲା। 10 ଟଙ୍କା 40 ପଇସା 80ଟା ସାମାନ କିଣିଲ, 10 ଟଙ୍କା 40 ପଇସା ଇଣ୍ଟୁ 80 କଲାକେ ଆମର 832 ଟଙ୍କା ବାହାରିଲା। ତ 90 ଇଣ୍ଟୁ 80 ଯଦି ଆମେ କର୍ମା, ତ ଆମର କେତେ ହଉଛେ ଆମେ ନା ବିକିନୁ, ସେଟା ତମକେ ଦିଶିଯିବ, ହେଲା। ତ ଇନ ମୁଇଁ କାଣା କର୍ମି, 90 ଇଣ୍ଟୁ ହେଲା 90 ଇଣ୍ଟୁ 80, ତ ଦେଖିପାରୁଥିବ 7200 ଟଙ୍କା ନା ମୁଇଁ ବିକଲି। କିଣିଥିଲି କେତେ ନା ସିର୍ଫ, ସରି, ମୁଇଁ କିଣିଥିଲି କେତେ ନେ, 832 ଟଙ୍କା ନେ କିଣିଥିଲି, ଆଉ ବିକଲି କେତେ ନେ, 700, ସରି, 7200 ଟଙ୍କା ନେ ବିକଲି। ତ 7200 ରୁ ଆମେ ମାଇନସ୍ କରିଦେମା 832 ଟଙ୍କା। ତ ତମେ ଇନ ଦେଖିପାରୁଥିବ 6368 ଟଙ୍କା ମୋର ପ୍ରଫିଟ୍ ହେଇଛି, 6368 ଟଙ୍କା ମୋର ପ୍ରଫିଟ୍ ହେଇଛେ। ତ ଭାବିନିଅ 368 ତମେ ଛାଡ଼ି ଦିଅ, 800 ଟଙ୍କା ଲଗେଇଥିଲି, 6000 ଟଙ୍କା ମୋର ପ୍ରଫିଟ୍ ହେଇଛେ। ତ ଚାଲ, ଏଇ ପ୍ରଫିଟ୍ଟା କେନ୍ତା ହେଲା ମୁଁ ସେଟା ତମକେ ଏବେ ଦେଖାଉଛେ, ହେଲା। ତ ଇନ ତମେ ଦେଖିପାରୁଥିବ, ଫିର୍ ଥରେ ମୁଇଁ ଏଇଟା ଟ୍ରେଡ୍ ନେଇଥିଲି ଭାଇ, ଫିର୍ ଥରେ ଟ୍ରେଡ୍ ନେଇଥିଲି 12 ଟଙ୍କାରେ, 10 ଟଙ୍କା ସେଲ୍ କରିଦେଲି, କାହିଁକି ଏଇଟା ଡାଉନ୍ ଯାଉଥିଲା, ହେଲା। ସରି, ଏଇଟା ହଉଛି କଲ୍ ଅପସନ୍ ଉପରକେ ପଲେଇ ଯାଉଥିଲା, ମାର୍କେଟ ଟିକେ ହାଇ ପଲେଇଲା, ତ ମୁଇଁ ଏଇଟା ହଉଛି ସେଲ୍ କରିଦେଲି 10 ଟଙ୍କା। ମୋର ଇନ କିଛି କିଛି ଗୋଟେ ଲସ୍ ହେଲା, ବେଶୀ ନାଇଁ। ତ ଇନ ମୁଇଁ ତମକେ ଦେଖାଇଲି ପୋଜିସନ୍, ତ ଦେଖିପାରବ ଆଜି ମୋର ଏଇଟା ହଉଛି 6316 ଟଙ୍କା ମୋର ଆଜି ପ୍ରଫିଟ୍ ହେଇଛି, ହେଲା। ତ ଚାଲ ଏବେ ମୁଇଁ ତମକେ ଦେଖାଉଛେ ତାର ଲଜିକ୍ କାଣା ଥିଲା। ଫିନ୍ ନିଫ୍ଟି ନେ କ୍ଲିକ୍ କରବି, ଚାର୍ଟ ନେ କ୍ଲିକ୍ କରବି। ଚାର୍ଟ ନେ କ୍ଲିକ୍ କରା ପରେ ମୋବାଇଲ କେନ୍ତା ଧରମି, ତମେ ଇ ପ୍ରକାର ନାହିଁ ମୋବାଇଲ ବି ଦେଖି ପାରୁଥିବ। ତାପରେ ଇନ ଦେଖ ଭାଇ, ଏଇଟା ମାନେ ମୁଇଁ ଅଲରେଡ଼ି ତମକେ ସେ ଭିଡ଼ିଓ ନେ କହିଛେ ନା, ଯଦି ନେଇ ଦେଖଲା ତ ଯାଇକିନା ତମେ ଦେଖିଦେବ। ଏଇଟା ହଉଛି ବ୍ଲୁ କଲରଟା ଭାଇ, ଏଇଟା ସପୋର୍ଟ ଲାଇନ୍, ଏଇଟା ବି ସପୋର୍ଟ ଲାଇନ୍, ଏଇଟା ହଉଛି ଷ୍ଟ୍ରଙ୍ଗ ସପୋର୍ଟ ଥିଲା, ଏଇଟା ନର୍ମାଲ ସପୋର୍ଟ ଥିଲା, ଏଇଟା ହଉଛି ରେସିଷ୍ଟାନ୍ସ ଲାଇନ୍ ଥିଲା, ଏଇଟା ହଉଛି ଷ୍ଟ୍ରଙ୍ଗ ରେସିଷ୍ଟାନ୍ସ ଲାଇନ୍ ଥିଲା, ହେଲା। ତ ଚାରିଟା ଲାଇନ୍ ମୁଇଁ ଖିଚିଥିଲି, ଏଇଟା ତମେ ଦେଖିପାରବ ଇ ପ୍ରକାର ନେ, ହେଲା। ତ ଯେନ୍ତା ତମେ ମୁଇଁ କେନ ଏଇଟା ହଉଛି ନେଇଥିଲି ଭାଇ, ମୁଇଁ ଟ୍ରେଡ୍ କେନ ନେଇଥିଲି, ତମକେ ଦେଖାଇ ଦଉଛେ। ଟ୍ରେଡ୍ ନେବାର ପଛର କାରଣଟା ଦେଖବ, ମୁଇଁ ଏଞ୍ଜେଲ ୱାନ୍ ଆପ୍ଲିକେସନ୍କେ ଫିର୍ ଥରେ ଯାଉଛେ, ଏଞ୍ଜେଲ ୱାନ୍ ଆପ୍ଲିକେସନ୍ ଫିର୍ ଥରେ ଯିମି। ଆଉ ଗଲା ପରେ ଦେଖ, ଇନ ମୁଇଁ ଟ୍ରେଡ୍ ଟାଇମ୍ ତମକେ ଦେଖାଇ ଦଉଛେ। ଅର୍ଡ଼ର ନେ କ୍ଲିକ୍ କରମି, ଫିର୍ ଥରେ ଓପନ୍ ଅର୍ଡ଼ର୍ସ ନେ ଯିବି, ଅର୍ଡ଼ର ହିଷ୍ଟ୍ରି ନେ ଯିମି, ଆଉ ଇନ 10 ଟଙ୍କା 40 ପଇସା। ତ ଇନ ଦେଖ, ତମେ ଟାଇମିଂ ଦେଖିପାରବ, 14 ବାଜିକିନା 55 ମିନିଟ୍ ହେଇଥିଲା। ମତଲବ କେତେ ବାଜିଥିଲା? 2 ବାଜିକିନା 55 ମିନିଟ୍ ହେଇଥିଲା। 2 ବାଜିକିନା 55 ମିନିଟ୍ ନା ମୁଇଁ ଟ୍ରେଡ୍ଟା ନେଇଥିଲି। ଆଉ କେତେବେଳେ ସେଲ୍ କରିଥିଲି ତମେ ଦେଖିପାରବ ଇନ 15 ନେ, ହେଲା। 2 ବାଜିକିନା 45 ୟା ଫିର୍ 55 ଭାଇ, 3 ବଜେ ମୁଇଁ ସେଲ୍ କଲି, ବାୟ କେତେବେଳେ କରିଥିଲି? 2 ବାଜିକିନା 55, ମତଲବ 5 ମିନିଟ୍ ନା ହଉଛି ହେତ୍କି ଟଙ୍କା ମୋର ପ୍ରଫିଟ୍ ହେଇଛେ, ହେଲା। ତ ସେଟା ମୁଇଁ ତମକେ ଟ୍ରେଡ୍ର ଲଜିକ୍ ଦେଖାଉଛେ। ସରି, ଏଇଟା ମୁଇଁ ହିସାବ କରିଥିଲି ଭାଇ, ତ ହେଟା ପଲେଇ ଆସୁଛେ। ତ ଏଇ ମୁଇଁ ଇନ ଯାଉଛେ, ତାପରେ ଫିନ୍ ନିଫ୍ଟି ନେ ଯିମି, ଚାର୍ଟ ନେ ଯାଉଛେ। ଚାର୍ଟ ନେ ଗଲା ପରେ ଭାଇ ଇ ଜିନିଷଟା ଦେଖିଲେ ହିଁ ତମେ ବି ପଇସା କମେଇ ପାରବ। ସଟା ପୁରା ହେଇଯିବା। ତମେ ଯଦି ଆସିକିନା ଲଗେଇଦବ, କ୍ୟାଣ୍ଡେଲ ଉପରକେ ଯାଉଛେ, ଉପରକେ ଲଗେଇଦବ, ତ ଭାଇ ଡାଉନକେ ଗଲା ତମର ପଇସା ସଫା ହେଇଯିବା। ବହୁତ ରିସ୍କ ଜିନିଷ ଭାଇ, ଶିଖିକିନା ଏଇ ଜିନିଷଟା ଖେଲବାଟା, ଶିଖିକିନା ଖେଲବା କଥା, ହେଲା, ବିନା ଶିଖିକିନା ନାଇଁ ଖେଲବ। ତ ଦେଖ, ମେନ୍ ଜିନିଷଟା ମୁଇଁ ବି ତମକେ ଶିଖାମି, ଯେନ୍ଟା ମୁଇଁ ଶିଖମି ସେଟା ତମକେ ଶିଖାମି, ହେଲା। ତ ଟାଇମିଂ ଥିଲା, ଆମେ କେତେ ବାଇ କରିଥିଲୁ? 2 ବାଜିକିନା 55 ମିନିଟ୍ ନେ, ହେଲା। ତ ଇନ ମୁଇଁ କ୍ଲିକ୍ କରମି, ଦେଖ ଇନ ତମକେ ଦେଖି ପାରୁଥିବ, ଇନ ତମେ ଟାଇମିଂଟା ଦେଖି ପାରୁଥିବ ଭାଇ। ସେ ଏରୋଟା କାଇଁ ଗଲା? ଏରୋ ଯଦି ଦିଶତା ବେଲେ ମୁଁ ତମକେ ଦେଖେଇ ପାରତି। ଆଚ୍ଛା ହଁ, 2 ବାଜିକିନା 55 ମିନିଟ୍ ଇନ ତମେ ଦେଖିପାରୁଥିବ, ଇନ ଲେଖା ହେଇଛି ଦେଖ, 2 ବାଜିକିନା 55 ମିନିଟ୍। ମତଲବ ଇ ଯେନ୍ ବଡ଼ କ୍ୟାଣ୍ଡେଲଟା ବନିଛେ ନି କେ, ଇ ଯେନ୍ ବଡ଼ କ୍ୟାଣ୍ଡେଲଟା, ରେଡ୍ କ୍ୟାଣ୍ଡେଲଟା ତମେ ଦେଖି ପାରୁଥିବ, ଇ ଯେନ୍ କ୍ୟାଣ୍ଡେଲଟା, ଇ କ୍ୟାଣ୍ଡେଲ ନେ ହିଁ ମୁଇଁ ଭାଇ ଟ୍ରେଡଟା ନେଇଥିଲି, ହେଲା। ଆଉ ମୁଇଁ ଜଗେଇଥିଲି ଭାଇ କି ଇ ଯେତେବେଲେ ଆମର ଇ ଯେନ୍ ଷ୍ଟ୍ରଙ୍ଗ ସପୋର୍ଟ ଲାଇନ୍ କେ ଯେତେବେଲେ ଭାଇ ସେ ତଲକେ ଆସବା, ଷ୍ଟ୍ରଙ୍ଗ ସପୋର୍ଟ ଲାଇନ୍ ଯେନ୍ ଆମର ଅଛେ, ଆମେ ଯେନ୍ଟା ଖିଚିଛୁ ହରିଜେଣ୍ଟାଲ ଲାଇନ୍ ନେ, ସେଟାକେ ଯଦି ସେ ବିଟ୍ କରିକିନା ତଲକେ ଯଦି ଆସୁଛେ ଡାଉନ୍ କେ, ତ ଭାଇ ମୁଇଁ ଇନ ଟ୍ରେଡ୍ ନେବି ବୋଲିକିନା ଜଗିଥିନି। ଯେନ୍ତା ଭାଇ ଏଇଟା ହଉଛେ ତଲକେ ଆସିଲା ଟିକେ ପୁରା, ତ ଭାଇ ଇନ ମୁଇଁ ଟ୍ରେଡ୍ ନେଇ ଗଲି ଆଉ ଇନ ହିଁ ଭାଇ ଇନ ମୁଇଁ ସେଲ୍ ବି କରିଦେଲି, ହେଲା। ତ ତମେ ଦେଖିପାରବ କେତେ ତଲକେ ଏଇଟା ଆସିଥିଲା। ଦେଖ କେତେ ପଏଣ୍ଟ ତଲକେ ଆସିଥିଲା। ତ ଭାବିନ ଇ ରହୁଛେ, ଇନ ତମେ ଦେଖିପାରୁଥିବ 19,542 ଟଙ୍କାର ପ୍ରାଇସ୍ରୁ ସେ କେତେ ତଲକେ ଆସିଥିଲା, ଇନ ତମେ ଦେଖିପାରୁଥିବ। ଇ ଯେନ୍ ସେଡୋ ଟିକେ ତମକେ ଯେନ୍ ନେଇ ଦିଶୁଛି ସୂତା ଲେଖେନ୍, ଇ ଯେନ୍ ସେଡୋ, ଇ ସେଡୋର ତଲ ତକ ତମେ ଦେଖ କେତେ ପଏଣ୍ଟ ଆସିଥିଲା, 19,417 ଡାଉନ୍ କେ ଆସିଯାଇଥିଲା। ତ ମୁଇଁ ପୁଟ୍ ଅପସନ୍ ନେଇଥିଲି, ତ ଭାଇ ଡାଉନ୍ କେ ଆସିଲେ ହିଁ ମୋଟା ପ୍ରଫିଟ୍ ହବା, ହେଲା। ତ ଭାବି ନିଅ ମୁଇଁ ହଉଛେ ଇନ ପ୍ରଫିଟ୍, ଇନ ହଉଛେ ଟ୍ରେଡ୍ ନେଲି ଆଉ ଇ ପାଖାପାଖି ନା ଭାଇ ମୁଇଁ ସେଲ୍ କରିଦେଲି, ହେଲା। ତମେ ଦେଖିପାରୁଥିବ। ଏବେ ମୁଇଁ ତମକେ କହୁଛେ କି ମୁଇଁ ଟ୍ରେଡ୍ କେଁ ନେଇଥିଲି, ଟ୍ରେଡ୍ କେଁ ନେଇଥିଲି, କେନ୍ ଲଜିକ୍ ନେଇଥିଲି ହେଟା। ତମେ ଭାବବ କି ଭାଇ ଇ ଯେନ୍ ସପୋର୍ଟ ରେସିଷ୍ଟାନ୍ସ ଲାଇନ୍ ତମେ କେନ୍ତା କିନା ଡ୍ର କଲ, ତମକେ ଲାଗୁଥିବା କି ପଇସା ଇନକମ୍ ମତଲବ ଜିତି ସାରିଲା ପରେ ତମେ ହେନ୍ତା ହିଁ କରିକିନା ବି ଦେଖେଇ ଦଉଛ। ନାଇଁ ଭାଇ, ତମେ ନିଜେ ଦେଖ, ଆଜିଟା ମୁଁ ତମକେ ଦେଖେଇ ଦଉଛେ। ହେନ୍ତା ସୁଖେ ସୁଖେ ମୁଇଁ କାଁ ଯେ ତମକେ ଡ୍ର କରିକିନା ଦେଖାମି, ହେଲା। ଆଜି ଦେଖିପାରୁଥିବ 23 ତାରିଖ, ହେଲା। ସରି ଭାଇ, ମୁଇଁ ବି ଟିକେ ଶିଖୁଛେ, ତ ହେଥିଲାଗି ମୋକେ ଟିକେ ତମକେ କବା ଲାଗି ବି ଟିକେ କଷ୍ଟ ହଉଛି, ହେଲା। ତ ଦେଖିପାରୁଥିବ ହଉଛି ଏଇଟା ହଉଛି 23 ତାରିଖ ଆଜି, ଆଉ ଇନ ହଉଛି ମାର୍କେଟ ଓପନ୍ ହେଇଥିଲା, ହେଲା। ଓପନ୍ ହେଇଥିଲା ଗ୍ରୀନ୍ କ୍ୟାଣ୍ଡଲରୁ, କଲ୍ ଉପରୁ ହୁଏ, ହେଲା, ଉପର ସାଇଡ଼ରୁ। ତ ଏଇଟା ହଉଛି ଗ୍ରୀନ୍ କ୍ୟାଣ୍ଡଲ ଇରୁ ଷ୍ଟାର୍ଟ ହେଇଥିଲା। ତାପରେ ଯେତେବେଲେ ଇ ତକ୍ ଗଲା, ଦେଖ ତାର ରେସିଷ୍ଟାନ୍ସ ଲାଇନ୍ ଯେତେବେଲେ ମାର୍କେଟ ଉପରକେ ଯାଇକିନା ତଲକେ ଆସୁଛେ, ଉପରକେ ଯାଇକିନା ସେ ଲେଭେଲ ଆର୍ ତଲକେ ଆସୁଛେ, ତ ସେଟାକେ ଆମେ ମାନି ନେସୁ ରେସିଷ୍ଟାନ୍ସ ଲାଇନ୍। ରେସିଷ୍ଟାନ୍ସ ୟା ଫିର ରେଜିଷ୍ଟାନ୍ସ ବୋଲସନ୍ ଭାଇ, ରେସିଷ୍ଟାନ୍ସ ବୋଲି ଦଉଛେ, ରେଜିଷ୍ଟାନ୍ସ ଆକ୍ଚୁଆଲି ବୋଲସନ୍। ତ ସେଥିଲାଗି ସରି, ମୁଁ ଶିଖୁଛେ ଭାଇ, କିଛି ଗଲତି ହେଲେ ମାଫ କରବ, ହେଲା। ତ ଏଇଟା ହଉଛି ରେଜିଷ୍ଟାନ୍ସ ଲାଇନ୍, ହେଲା। ତ ମାର୍କେଟ କାଣା ହଉଛି, ଇରୁ ଓପନ୍ ହେଲା, ଇରୁ ଉପରକେ ଗଲା, ଫିର ଥରେ ତଲକେ ଆସିଲା, ଫିର ଉପରକେ ଗଲା, ଫିର ଆସିଲା, ଫିର ଥରେ ଗଲା, ଆର୍ ଆସିଲା ତଲକେ। ତ ଯେତେବେଲେ ଏତ୍କି ତିନ୍ ଥର ଭାଇ ଟଚ୍ କଲା ଉପରେ, ତ ମକେ ଲାଗିଗଲା ଏଇଟା ହଉଛି ରେଜିଷ୍ଟାନ୍ସ ଲାଇନ୍, ହେଲା। ମାର୍କେଟ ହଉଛି ଇତାରୁ ତଲକେ ହିଁ ଆସୁଛେ, ତ ଏଟାକେ ମୁଁ ହଉଛି ରେଜିଷ୍ଟାନ୍ସ ଲାଇନ୍ ମାନି ନେଲି, ହେଲା। ତାପରେ ମାର୍କେଟ ଯେତେବେଲେ ପୁରା ଡାଇରେକ୍ଟ ତଲକେ ଭାଇ ପଲେଇ ଆସିଲା, ତଲକେ ଆସିଲା, ତାପରେ ମାର୍କେଟ ଇରୁ ଉଠବାଟା ଆରମ୍ଭ କଲା, ଇରୁ ଉଠୁଛେ ଏତ୍କି ଦୂର, ଫିର ଇନ ଆସୁଛେ, ଫିର ଇରୁ ଉଠୁଛେ, ଫିର ଆସୁଛେ, ଫିର ଇନ ଉଠୁଛେ। ତ ଇ ଯେନ୍ ଏତ୍କି ଉଠଲା, ତ ଇଟାକୁ ମୁଇଁ ମାନିଦେଲି ଭାଇ ଇଟା ବି ରେଜିଷ୍ଟାନ୍ସ ଲାଇନ୍ ହେଲେ ଇଟା ହଉଛେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଲାଇନ୍, ଇଟା ହଉଛେ ସପୋର୍ଟ ରେଜିଷ୍ଟାନ୍ସ ଲାଇନ୍, ହେଲା। ସପୋର୍ଟର ଲାଗି ଇଟା ଷ୍ଟ୍ରଙ୍ଗ ନେସେ, ଇଟା ହଉଛେ ଷ୍ଟ୍ରଙ୍ଗ ଉପରଟା ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଲାଇନ୍, ଯେନ୍ଟା ମାର୍କେଟ ଛିଁକିନା ତଲକେ ଆସୁଛେ। ତ ତଲେ ବି ତ ଛିଉଛେ, ତ ଇଟାକେ ମୁଁ ମାନିନେଲି ସପୋର୍ଟ ଲାଇନ୍, ହେଲା। ମାର୍କେଟ ଇନୋ ଆସିକିନା ଉପରକେ ଉଠୁଛେ, ଇନୋ ଆସିଲା ଉପରକେ ଗଲା, ଇନୋ ଆସିଲା ଉପରକେ ଗଲା, ଫିର ଇନୋକେ ଆସିଲା, ଫିର ଟିକେ ଜଷ୍ଟ ତଲକେ ଆସିକିନା ଫିର ଉପରକେ ଗଲା। ତ ଇଟାକୁ ମୁଇଁ କାଣା ମାନଲି? ସପୋର୍ଟ ଲାଇନ୍। ହେଲେ ଇଟା ଷ୍ଟ୍ରଙ୍ଗ ସପୋର୍ଟ ଲାଇନ୍ ନେଇସେ, ସପୋର୍ଟ ଲାଇନ୍, ସପୋର୍ଟ ଲାଇନ୍, ହେଲା। ତାପରେ ଯେତେବେଲେ ମୁଇଁ ଜାନଲି କି ଭାଇ ମାର୍କେଟଟା ଇନୁ ଉପରକେ ଯିବା ୟା ଫିର ଉପରକେ ଯିବା ୟା ଫିର ତଲକେ ଆସବା, କେନ୍ତା କିନା ଜାନଲି? ଇ ଲାଇନଟା କେନ୍ ଆଡୁ ଆସଲା, ଇ ଲାଇନଟା, ହେଟା ତମକେ ଏବେ ଡାଉଟ୍ ଲାଗୁଥିବା। ଇ ଲାଇନଟା ଭାଇ ମୁଇଁ ଇନ ଦେଖିକିନା ଆନିଥିଲି, ହେଲା। 20 ତାରିଖର ଭାଇ ଇନ ତମେ ଦେଖିପାରୁଥିବ, 20 ତାରିଖର ଇନ ହଉଛେ ଲାଇନଟା ହଉଛେ ଟଚ୍ କରିଥିଲା ତଲକେ। ତ ଇତାର ଲେଭେଲ ନା ହଉଛେ ମୁଇଁ ଭାଇ ସପୋର୍ଟ ଲାଇନ୍, ହେଲା। ସପୋର୍ଟ ଲାଇନ୍ ହଉଛେ ଇନ ମୁଇଁ ଡ୍ର କରିଥିଲି, ତମେ ଦେଖିପାରୁଥିବ ଇତାର ଲାଇନ୍ ନାହିଁ ଅଛି ଦେଖ। ତ ଇତାର ଲାଇନ୍ ନେ ଯେନ୍ଟା ହଉଛେ 20 ତାରିଖ ନେ ମାର୍କେଟ ଚାଲିଥିଲା, ଇ ତକ ହଉଛେ ମାର୍କେଟ ତଲକେ ଗିରିଥିଲା, ତ ଇଟାକେ ମୁଁ ହଉଛେ ଷ୍ଟ୍ରଙ୍ଗ ସପୋର୍ଟ ଲାଇନ୍ ମାରି ନେଇଥିଲି, ହେଲା। ତ ଇଟା ହଉଛେ ମୋର ଲଜିକ୍ ଥିଲା। ତ ଯେନ୍ତା ଇଟା ମୁଇଁ ଡ୍ର କଲି, ତ ମୁଇଁ ଭାବିଦେଲି କି ଭାଇ ଯଦି ଇ ସପୋର୍ଟ ଲାଇନ୍ରୁ ଯଦି ମାର୍କେଟ ଯଦି ତଲକେ ଆସବା, ତ ଭାଇ ବଡ଼ ଡାଉନଫଲ୍ ଗୋଟେ ଦେଖବାକେ ମିଲବା, ବହୁତ ତଲକେ ମାର୍କେଟ ଯିବା। ତାପରେ ମୁଇଁ ଯେନ୍ତା ଭାଇ ତମକେ କହିଲି ନି କେ, ଯେନ୍ତା ଇନୁ ହଉଛେ ଟିକେ ଜଷ୍ଟ ମାର୍କେଟ ଆସଲା ତଲକେ, ତ ଭାଇ ଇ ଏରିଆ ମୁଁ ବାୟ କରିଦେନି, ହେଲା। ବାୟ କଲି ଆଉ ଇ ଏରିଆ ନ ବୋଧେ ସେଲ୍ ବି କରିଦେଲି। ଇରୁ ବାୟ କଲି ଆଉ ଏତ୍କି ଭିତରେ ସେଲ୍ ବି କରିଦେଲି। ଭାଇ ଏନ୍ତା ପଇସା ଡାଇରେକ୍ଟ ବଢ଼ଲା, ଯେନ୍ଟା କହିଲି ନି କେ 10 ଟଙ୍କା ଥିଲା ସାଙ୍ଗେ ସାଙ୍ଗେ 13 ହେଇଗଲା, 13ରୁ 17, 18, 20, 25, ଏନ୍ତା କିନା ମୁଇଁ ଷ୍ଟପ୍ ଲସ୍ କେ ଭାଇ ଲଗେଇ ଲଗେଇ କିନା ଇନକ୍ରିଜ୍ କରି କରି କିନା ଭାଇ ଷ୍ଟପ୍ ଲସ୍ କେ ୟୁଜ୍ କରିକିନା ଭାଇ ମୁଇଁ ନିକେ 90 ନେ ଭାଇ ଏଟାକେ ସେଲ୍ କଲି। ତ ତମକେ କହିଦେଲି ତାର ଲଜିକଟା କାଣା ଥିଲା, ହେଲା। ଚାର୍ଟ ଦେଖିକିନା ଭାଇ ଖେଲଲେ ଯାଇକିନା ପ୍ରଫିଟ୍ ହେଇପାରସି। ଏବେ ଯୋଉ ବହୁତ ଲୋକ ନିକେ ବୁଝି ନାଇଁ ପାରୁଥିବ, ହେଲେ ଏଇଟା ମୁଇଁ ଯାହା ବି ତମକେ କହିଲି ଭାଇ, ତମକେ ମୁଇଁ କେବେ ବି ଠକବାର୍ ଲାଗି କୋସିସ ନାଇଁ କରେ। ଯାହା ମୁଇଁ ଶିଖୁଛେ ସେଟା ମୁଇଁ ତମକେ ସେୟାର କରବି। ଯେତେ ମୁଇଁ ଟ୍ରେଡିଂରୁ ଇନକମ୍ କରୁଛେ, ଯାହା ବି ମୋର ଏକ୍ସପିରିଏନ୍ସ ଥିବା ସେଟା ମୁଇଁ ତମକେ ସେୟାର କରମି। ଆଉ ଏବେ ବି କହୁଛେ, ମୁଇଁ ତାର ବିଷୟରେ ସେତ୍କି କିଛି ମୋ ନଲେଜ ନେଇ ନା, ଏବେ ବି ମୁଇଁ କାହାର ଭିଡ଼ିଓ ଦେଖିକିନା ଶିଖୁଛେ, ଆଉ ଯାହା ମୁଇଁ ଶିଖବି ସେଟା ମୁଇଁ ତମକେ ସେୟାର କରମି, ସେଟା ହିଁ ମୁଇଁ ଭାବୁଛେ। ତ ଚାଲ ଭାଇ, ଆଜିର ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓ କେ ଲାଇକ୍ କରିଦେବ, ଚ୍ୟାନେଲ ଯଦି ନା ଦେଖୁଛ ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ଯଦି ତମକେ କିଛି ଯଦି ଡାଉଟ୍ ଲାଗୁଛେ, ତମକେ ଲାଗୁଛେ କି ଆକାଉଣ୍ଟ ଓପନିଂ କେନ୍ତା କର୍ମା ଭାଇ, ଏବେ ଏଞ୍ଜେଲ ୱାନ୍ ତମେ କହିଦେଲ ଲିଙ୍କ ତ ଇନ ଅଛେ ସେନ ଅଛେ, ତ ଆମେ ଆକାଉଣ୍ଟ ଲିଙ୍କ ନେ କ୍ଲିକ୍ କରିକିନା ନିଜର ଆକାଉଣ୍ଟ କେନ୍ତା ବନାମା, ନିଜର ଆକାଉଣ୍ଟ ଓପନିଂ କେନ୍ତା କର୍ମା ଏଞ୍ଜେଲ ୱାନ୍ ନେ, ଯଦି ତମେ ନେଇ ଜାନ ତ ୟୁଟ୍ୟୁବ ନେ ସର୍ଚ୍ଚ କରି ପାରବ, ୟା ଫିର ଯଦି ତମେ କହବ ତ ସେଥିରେ ଏକ୍ସଟ୍ରା ଭିଡ଼ିଓ ବି ବନେଇଦେମି ହେଲା। ତ ଲିଙ୍କ ତମକେ ଡିସ୍କ୍ରିପସନ୍ ଦିଆଯାଇଛେ, ସେନ କ୍ଲିକ୍ କର, ଏଞ୍ଜେଲ ୱାନ୍ କେ ଆପ୍ଲିକେସନ୍ କେ ଯାଇକିନା ଭାଇ ତମେ ହଉଛେ ଆକାଉଣ୍ଟ କେ ଫ୍ରି ନା ଓପନିଂ କରିପାରବ ହେଲା। ତ ଚାଲ ଭାଇ, ଆଜ ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓ କୁ ଲାଇକ୍ କର, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ବାର ବାର କହୁଛେ ମୁଇଁ କିଛି ବୋର୍ଡ ଶିଖବାର ନାଇଁ ତା, ମୁଇଁ ବି ନିଜେ ଶିଖୁଛେ ଯେନ୍ଟା ସେଟା ମୁଇଁ ତମକେ ସେୟାର କରୁଛେ। ଆଉ ତମକେ କହମି କି ତମେ ସଟା ପୁରା କେବେ ବି ନେଇ ଖେଲବ, ଯଦି ଶିଖବା ଲାଗି ଚାହୁଁଛ, ଟାଇମ୍ ଦେବା ଲାଗି ଚାହୁଁଛ ତ ଶିଖିକିନା ଏଇ ଜିନିଷ ନା ଖେଲବ। ଯେତେ ଜଲ୍ଦି ପଇସା ମୋର ଆସିଲା ହେତ୍କି ଜଲ୍ଦି ପଇସା ମୋର ଯାଇ ବି ଥିତା, ଯଦି ମୁଁ ଗଲତ ଡାଇରେକ୍ସନରେ ଯଦି ପଇସା ଲଗେଇଥିତି। ଯେନ୍ତା କି ପୁଟ୍ ଅପସନ୍ ମୁଁ ପଇସା ଲଗାଲି ତ ଭାଇ ପୁଟ୍ ଅପସନ୍ ମୋର ଯେନ୍ ଡାଇରେକ୍ସନ୍ ହିଁ ମାର୍କେଟ ଚାଲଲା ବୋଲିକିନା ମୋର ପ୍ରଫିଟ୍ 6000 ହେଲା। ଯଦି ମୁଇଁ ଭାଇ କଲ୍ ଅପସନ୍ ନେଇ ଦେଇଥିତି ମୋର 800 ଟଙ୍କା ଭାଇ ଗୋଟେ ମିନିଟ୍ ବି ପଲେଇ ଯାଇଥିତା। ତ ସେଥିଲାଗି ଭାଇ ଶିଖିକିନା କରବାର ଜରୁରୀ, ଆଉ ଶିଖେବି ମୁଇଁ ବି, ମୁଇଁ ଯେନ୍ଟା ଶିଖିବି ସେଟା ମୁଇଁ ତମକେ ଶିଖାବି। ତ ଚାଲ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।